ଏଇଠିରେ ସିସି କରିଦେଲା। ଦେଖ ଟିକେ ରମିତ, ଓ କରିଦିଅ। ଓ ଓ ରମିତ, ଓ ଓ କର ଟିକେ। ଓ କାଇଁ ପାଟି ପାଟି କରିକିନି ଓ କହିଦିଅ ଟିକେ ଓ। Good morning everyone. ତ ଫ୍ରେଣ୍ଡସ୍, ପରି ଅଲରେଡ଼ି ତ ଆସି ସାରିଲେଣି ଆଉ ବ୍ଲଗ୍ ଫ୍ଲଗ୍ କିଛି ହେଇନଥିଲା। ତ ଉପରେ ଅଛନ୍ତି, ଯିବା ଦେଖିବା। ଆଉ ସକାଳର ମୁଁ ସାରିକି ଆସି ସାରିଲିଣି ଆକ୍ଚୁଆଲି ପୂଜା, ଆଜି ଯେହେତୁ ଶନିବାର। ଆଉ କ'ଣଟାକୁ ଦେଖା ଆମର। ହାଏ।
ମୋବାଇଲ।
କଣ କରୁଛନ୍ତି ପରି ଦେଖିବା। ଏଇଠି ଦେଖ, ପରି ଆସିକି ଅଧିଆ ପଡ଼ିଛନ୍ତି। ହାଏ।
ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ।
କାଲିଠୁ ଆସି ସାରିଲେଣି। ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ ଆମର ହେଇନଥିଲା।
ଦିଅ।
ଆଉ ମୋ ଭଣଜା ହେରିକା ଆଜି ଯିବେ, ଭଣଜା ହେରିକା ଆଜି ଯିବେ ଭାରି।
ଏମିତି।
ଆଉ ମୁଁ ଦେଖି ଅଫିସରୁ ଆସିଲା ପରେ ନେଇଦେବାକୁ ପଡ଼ିବ।
ମୋର କେଡ଼େ ଦରକାର ନା ମୋର ଭଲ
ସମୟ ହେବ କେତେବେଳେ, ମାନେ ମୁଁ ଅଫିସରୁ ଆସିବି ଭାବୁଛି, ଆଉ ଆସିଲା ପରେ ଯାଇକି ଭଣଜା ହେରିକାକୁ ନେଇଦେବି।
ଫ୍ରିଜ ଭିତରେ ରଖ, କାଲିକି ହେଇଯିବ ବୋଲେ। ନା ଦେଖ ପୁଅ, କେତେବେଳେ ଯଦି ଫାଟିଯିବ ଏଇଥର ପାଣି ପଡ଼ିଲେ ଗୁଡ ଖସିବ।
ତ ଆଜିର ଭିଡ଼ିଓରେ ନିହାତି ଭିଡ଼ିଓରେ ଯୋଡ଼ି ରହିବେ।
ରଖିଦେ, ଖାଇଦେବ
ଆଉ ଆଜି ଗୋଟେ ଚନ୍ଦ୍ରଗ୍ରହଣ ବି ଅଛି, ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ କହିଲେ ଚଳେ।
ଏରା କର ପୁଅ।
ତ ପୂଜା କାନ୍ତି ନୀତି ସବୁ ତ 4ଟା ପରଠୁ ବନ୍ଦ, ଆଉ 4ଟା ଭିତରେ ଯାହା। ଆଉ ଟିକେ ପରେ ନାନୀର ସବୁ ପ୍ୟାକିଂ ଫ୍ୟାକିଂ ଆରମ୍ଭ ହେବ, ଆଉ ପରି ସହଯୋଗ କରିବେ ଆପଣମାନଙ୍କୁ ଦେଖେଇବାରେ। ହେଲା।
ତମେ ତ ପଳେଇବ।
ବାପ ଘରୁ ପଳେଇ ଆସିଲ, ଏବେ ହାପି ନା ଦୁଃଖ?
ହାପି।
ହାପି।
ସ୍ୟାଡ।
ସିଆଡ଼େ ଦୁଇଟା ଏକା ନାଇଁ ହୁଏ ଏମିତି।
ଦିଟା।
ଆଉ ବାପ ଘରେ ଆଉ କ'ଣ ସବୁଦିନ ରହିବ କି? ଆମ ଘରକୁ ଆଇଲ ମାନେ ଏଥରକା ଆମ ଘରଟା ବି ଘର ମନ୍ଦିର। ତ ଏଇ ମନ୍ଦିରର ଯେଉଁ ଦେବତା ମାନେ ଦେବୀମାନେ ଅଛନ୍ତି, ସମସ୍ତଙ୍କୁ ଖୁସିରେ ରଖିବାକୁ ପଡ଼ିବ ନା। ଆଉ ମୋ ପୁଅ ଦେଖ, ଖାଲି ଖାଲି ଖେଳୁଛି। ମାନେ ଛୁଟି ତ ହେଇଛି, ଦଶହରା ଛୁଟି ସରିନି। ଆକ୍ଚୁଆଲି ଆସିବା କଥା ଇଏ କହୁଥିଲେ ମଙ୍ଗଳବାର କି ବୁଧବାର, ହେଲେ ମାନେ ପୁଣି ଏପଟେ ଦିଦି ଅଛି ନା, ଆଉ ସିଏ ପୁଣି ପଳେଇବ, ନହେଲେ ତା ମନ ଦୁଃଖ ହେବ, କହିବ ମାନେ ପରି ସହିତ ଭେଟ ହେଲାନି। ଆଉ ସେଥିପାଇଁ ପରି ଆସିଲେ, ଆଉ ଆସିଲା ପରେ ସେ ଟିକେ ସମସ୍ତେ ଏନ୍ଜୟ କରୁଛନ୍ତି। ତ ଯିବା, ମୁଁ ବାହାରିଲି। ଆକ୍ଚୁଆଲି ସମୟ ବି ହେଲା ମୋର ଅଫିସର। ପରି ଚାଲ ଦବ ମୋତେ ଖାଇବା ପାଇଁ, ମୋର ସମୟ ହେଇଗଲାଣି ଖାଇବା।
କଣ ହେଇନି? ଏଇଟା ଦେଖ, ଆଳୁକୁ ଯୋଉ କୋବି ଭଜା। ଆଉ ଏଇଟା ତ ମେନ୍ ଆଇଟମଟା ହଉଛି ଏଇଟା। ଏଇଟା ତ ଟେଷ୍ଟ ଆଇଟମ ନା, ଏଥିରେ ତ ଭାତ ଖାଲି ଗଳିଯିବ। ଆଉ ତ ହଉଛି ପଖାଳ। ହଁ, ଆଉ ଦିଦି ଆଉ ମୁଁ ଖାଇ ବସିଛୁ। ଆଉ ସେପଟେ ନନ୍ଦିନୀ କଣ କରୁଛି? କଣ ତାର କରୁଛି ସେପଟେ? ହଉ, ଆମେ ଖାଇସାରୁ, ଖାଇସାରିଲେ ଦେଖେଇବା। ଏ କଳସୀ ଏପଟେ ଆଣି ଯାଇ ସାରିଲେନି କି? ଯାଇଛନ୍ତି ବୋଧେ। ଏପଟିକି ଆଇବେନି ମାର୍କା ତ ଗୋଟେ କେନାଲରୁ ବୋଧେ ଆଣିବେ ନା? ଏଇପଟେ ଗଲେ ଦେଖି ଆଣିବା, ଦେଖିବା। ଦେଖ ତେଲ ସାଇରେ କଣ କହୁଛି ପୁଅ? ହଁ, କଣ କୁହାହବ କହ ଟିକେ।
ଲୋକମାନେ ହସିବେ ଯେ ନାଇଁ ନା, କିଛି କହିନି।
ହଁ, ଆକ୍ଚୁଆଲି ମା ଯାଇଛନ୍ତି, ମା ଲକ୍ଷ୍ମୀ ପୂଜାଙ୍କର ପୂଜା ହଉଛି ତ କଳସୀ ବୁହି।
ମାଙ୍କର ପୂଜା ହଉଛି, ଲକ୍ଷ୍ମୀ।
ମା ଲକ୍ଷ୍ମୀଙ୍କ ପୂଜା, ମା ଲକ୍ଷ୍ମୀଙ୍କ ପୂଜା ହଉଛି ତ ମା ଯାଇଛନ୍ତି କଳସୀ ବୋହିବା ପାଇଁ। କଳସୀ ବୁହା ସରିକି ନାଇଁ ବା, କଳସୀ ବୁହା ସରିଲାଣି ଆଉ ପୂଜା ହଉଛି ଏବେ ବୋଧେ ପୂଜା ହଉଛି।
ନାନୀକୁ ନାଇଁ ନାହାନ୍ତି, ସେଥିପାଇଁ ନାନୀ କାନ୍ଦୁଛନ୍ତି।
ହୁଁ, ମୁଁ କାନ୍ଦୁଛି ଆଇଲା। ଆଉ ଏଇଠି ମା ଖାଲି ଆଜି ରନିଂ କରୁଛନ୍ତି ଲେଫ୍ଟ ରାଇଟ୍। ହଁ।
ମା ଆଜି ବହୁତ ସୁନ୍ଦର ଦେଖାଯାଉଛି, ଦେଖିବ ନା ଶାଢ଼ୀଟା ତାକୁ ଭଲ ଲାଗୁଛି। ଆଉ ଦିଦି ଆମର ବି ବହୁତ ସୁନ୍ଦର ଦେଖାଯାଉଛି। ଇସ୍ ମା, କେତେ ସୁନ୍ଦର ଦେଖାଯାଉଛି ତମେ, ଏ ଲୁଗାରେ ପୁରା ଜଳୁଛ। ପଳେଇଲେଣି ମା, ପଳେଇଲେଣି, ଆସିଲେଣି। ଆଉ କୋଉ ସାଇ ଇଏ?
ତ ଫ୍ରେଣ୍ଡସ୍, ଆମର ଆମ ସାହିର ଯେଉଁ ଲକ୍ଷ୍ମୀ ପୂଜା କମିଟି ରହିଛି, ତା'ର କ'ଣ କହିଲେ କଳସ ଯାତ୍ରା ପାଇଁ ଯାଉଛନ୍ତି ଏବେ ସମସ୍ତେ। ଆଉ ଆମ ସାହିଠୁ ନେଇକି ମାନେ ଆମର ଯେହେତୁ ଚାରିଟା ମେଢ଼, ଆଉ ସବୁ ସାହିର କଳସ ଯାତ୍ରା ଆରମ୍ଭ ହୋଇଯାଇଛି।
ରିଷି ନେଇ ଯା ତା ଜେଜି କହିଦେ।
ୟାକୁ ଖଣ୍ଡେ। ସରିଗଲା। ବବୁଲ ଭାଇ, ବବୁଲ ଭାଇ, ଉଠିଗଲା, ଉଠିଗଲା, ଉଠିଗଲା। ଆନ୍ଦେ ମୋ ପାଇଁ।
ଲାଇନ୍ ଅଛି।
ଠିଆ ହୁଆ।
ସର୍ବେ ନବଗ୍ରହା ଏକାଦଶ ସ୍ଥାନ ଫଳଦା ଭବନ୍ତୁ। ଶୁଭಂ ଭବତୁ।
ପୁଅ, ପୁଅ, ଏଇଠି ଆମ ବୋବା। କଣ କରୁଛ? ନାନୀ ତ ପଳେଇବ। ବାବା, ପୂଜା ସାରିକି ଆଇଲେ। ଅରୁଆ ଭାତ, ଡାଲମା, ଖଟା, ତରକାରୀ ମସ୍ତ ହେଇଛି। ଖିଆପିଆ ଚାଲିଛି ସମସ୍ତଙ୍କର ଆଉ ଆମର ସରିଲା। ଆଉ ଏବେ ଦିଦି ବାହାରିବ ଘରକୁ। ତାର ସବୁ ରେଡ଼ି। ଯେହେତୁ କାରଟା ବିକ୍ରି ହେଇଗଲା ଆଉ ଯିବା ପାଇଁ ଟିକେ ଅସୁବିଧା ହେଉଛି। ଦୁଇଟା ବାଇକ୍ ହେଲା ବେଳକୁ ପୁଣି ଆଉ କାହାକୁ କହିବାକୁ ପଡ଼ୁଛି। ଆଉ ତାପରେ ଦୁଇଟା ବାଇକ୍ରେ ହେଲେ ବି ଅସୁବିଧା। ଏପଟେ ଗୋଟାକରେ ଯଦି ଦିଦି ବସିବ, ଆଉ ଗୋଟାକରେ ଭଣଜା ଭାଣିଜୀ ହେଲା ବେଳକୁ ପୁଣି ତିନି ଜଣ। ତ ସେଥିପାଇଁ ଅଟୋଟା ବୁଝିଦେଇଛି ଆଉ ସେଥିରେ ଯିବେ। ତ ପରିହରକା ଯିବେ, ମା ଯାଇକି ଦେଇକି ଆସିବେ ଆଉ ଜଲ୍ଦି ଆଉ ନାଇଁ କହ। ଆଉ ମୋ ଯୋଉ କ'ଣ ଗୋଟେ ଧରିକି ଆସିଥିବେ ଆଉ ଆଇସ୍କ୍ରିମଟା।
କନ କହିବ ଏଇଟା ଖାଇବ ବଢିଆ।
ଟେମ୍ପୁ ଆଇଲା। ହେଇଟି ସେ ଖାଇ ଖାଇ ବି ଆଉଛନ୍ତି। ତମେ ଗାଈ ବାନ୍ଧିବ କି? ଗାଈ ବାନ୍ଧିବ ତମେ?
ଧରିବେ ଆଉ ମାନେ ଧରା ଦେବେ।
ଆଉ ଯୋଉ ଏଇ ଆମ କିଆରେ ଅଛି ଯୋଉ ବାଛୁରୀ ଗୁଡାକ, ଯେ ବାଛୁରୀ ନେଇକି ଅରୁଆ ଖାଉଛୁ କି ନାନୀ ବାନ୍ଧି ଦବୁ କିରା? ସେ ତ ବାନ୍ଧିବ, ତାଙ୍କୁ କିଆ କାଟୁଛୁ? ମୁଁ
ଗଲେ ଫାଇନାଲି ଦିଦି ଘର ସମସ୍ତେ। ବାପା ମା ନେଇଯାଉଛନ୍ତି ଆଜି।
ବାଛୁରା ଫିଟେଇକିନା ଆଣିମ, ଫିଟେଇକିନା।
ଏଇ ପୁଅ, ଇଆଡ଼େ ସବୁ ଚାଲିଲେ। ଆଜି ସବୁ ଗାଈ ବଳଦକୁ ନିଜେ ଦେବାକୁ ପଡ଼ୁଛି। ବାପା ହେରିକା ଯାଇଛନ୍ତି ତ ମୁଁ ଠିକ୍ସେ ଜାଣିନି କାହାକୁ କ'ଣ ଦିଆ ହୁଏ। ସବୁ ଖାଉଛନ୍ତି, ସରିନି। ଏଇ ଲିଚୁ ଲଗା ଚାଲିଛି। ମା
ଗାଡ଼ି
ବାପା।
କହୁଥିଲେ ଗାଡ଼ି।
ତ ଫ୍ରେଣ୍ଡସ୍, ବାପା ମା ତ ଯାଇକି ଦିଦିକୁ ଛାଡ଼ିକି ଆସିଲେ ଆଉ ଏପଟେ ଚାଲିଛି ଲିଚୁ ଲଗା।